ଆସୁଛି 2024। ନୂଆବର୍ଷ ଆରମ୍ଭ ହେବା ମାତ୍ରେ ରାଜା ଭଳି ଜୀବନ ବିତାଇବେ ଏହି ପାଞ୍ଚ ରାଶିର ବ୍ୟକ୍ତି। ଦୀର୍ଘ ବର୍ଷ ପରେ ମାତା ଲକ୍ଷ୍ମୀ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନ ବର୍ଷା କରିବାକୁ ଯାଉଛନ୍ତି, ଯାହା ଫଳରେ ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଏବେ ସେହି ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। 2024 ବର୍ଷ ଆରମ୍ଭରୁ ବୃଷ ରାଶିର ବ୍ୟକ୍ତିଙ୍କୁ ହଠାତ୍ ଧନ ଲାଭ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ ମିଳିବାର ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ନିଜର ବିଶେଷ କୃପା ରଖିବାକୁ ଯାଉଛନ୍ତି। 2024ରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବାକୁ ଯାଉଛି। ବେରୋଜଗାର ଥିବା ଲୋକଙ୍କୁ ମନ ମୁତାବକ ଚାକିରି ମିଳିବା ସହ ବ୍ୟବସାୟୀମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି। ନୂତନ ବର୍ଷ ଆରମ୍ଭ ହେବା ସହିତ କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କରଜ ନେଇଥିବା ଟଙ୍କା ଶୁଝିବା ସହ ଅଧିକ ଧନ ଲାଭର ସୁଯୋଗ ରହିଛି। ବ୍ୟବସାୟୀମାନେ ବିଶେଷ ଲାଭ ପାଇବାକୁ ଥିବାବେଳେ ଅଟକି ରହିଥିବା କାମ ସୁରୁଖୁରୁରେ ହେବାକୁ ଯାଉଛି। ନୂଆବର୍ଷରୁ ତୁଳା ରାଶିର ବ୍ୟକ୍ତିଙ୍କ ଜୀବନରେ ସବୁ ପ୍ରକାର ସମସ୍ୟା ଦୂର ହେବାକୁ ଯାଉଛି। ପରିବାରରେ ଖୁସିର ମାହୋଲ ରହିବା ସହିତ ଆର୍ଥିକ ପରିସ୍ଥିତି ଭଲ ରହିବାକୁ ଯାଉଛି। 2024ରେ ଏହି ରାଶିର ବ୍ୟକ୍ତିମାନେ ନୂଆ ସମ୍ପତ୍ତି କିଣିପାରନ୍ତି। ଶାରୀରିକ ସମସ୍ୟା ଦୂର ହେବା ସହ ବେରୋଜଗାରୀଙ୍କୁ ଇଚ୍ଛା ମୁତାବକ ଚାକିରି ମିଳିବାର ରହିଛି। 2024 ମସିହା ଆରମ୍ଭରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ଦିନ ଶୁଭ ହେବାକୁ ଯାଉଛି। ଆଶା ରଖିଥିବା କାମରେ ସଫଳତା ପାଇବା ସହ ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ବର୍ଷ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ।